କଠିନ ପରିଶ୍ରମ ସଫଳତାର ଚାବିକାଠି। ଏହା କରି ଦେଖାଇଛନ୍ତି ଜଣେ ଛାତ୍ରୀ। ନିଜେ ଗାଁରେ ଟ୍ୟୁସନ କରି ନିଜର ଭବିଷ୍ୟତ ଗଢ଼ୁଛନ୍ତି। ପାଠପଢ଼ା ସହ ଘରର ସମସ୍ତ କାମ ଓ ଟ୍ୟୁସନ କରି ଯୁକ୍ତ ଦୁଇ ପରୀକ୍ଷାରେ କଲେଜ ଟପ୍ପର ହୋଇଛନ୍ତି। ତାଙ୍କର ସଫଳତା ପାଇଁ ତାଙ୍କୁ ବିଭିନ୍ନ ସ୍ଥାନରୁ ଶୁଭେଚ୍ଛା ଓ ଅଭିନନ୍ଦନ ଛୁଟିବାରେ ଲାଗିଛି।
ଚଳିତ ବର୍ଷ ପ୍ରକାଶିତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳାରେ ନମ୍ବର ପ୍ରକାଶିତ ହୋଇଛି ଏବଂ 509 ନମ୍ବର ରଖି ମୁଁ ଉତ୍ତୀର୍ଣ୍ଣ ହୋଇଛି। ଏହି ସଫଳତାର ଶ୍ରେୟ ମୋ ପରିବାର ଲୋକଙ୍କୁ ଦେବା ସହ ମୋ କଲେଜର ଅଧ୍ୟକ୍ଷମାନଙ୍କୁ ଦେବାକୁ ଚାହୁଁଛି, କାରଣ ବହୁତ ହିଁ ଅବଦାନ ରହିଛି ମୋର ଭଲ ନମ୍ବର ରଖିବାରେ, ବହୁତ ହିଁ ଅବଦାନ ରହିଛି ଏବଂ ଯାହା ଆଶା କରିଥିଲି ତାହା ରହିଛି। ମୁଁ ବହୁତ ଖୁସି ଅଛି।
ଚଳିତ ବର୍ଷ ଯୁକ୍ତ କଳାର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ତିହିଡ଼ି ବ୍ଲକ ପାଳିଆ ବିନ୍ଧାସ୍ଥିତ ଦୋରିଙ୍ଗ ନାରାୟଣ ମାଧବାର୍ଜୁନ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରାଧାରାଣୀ ମହାଳିକ 509 ନମ୍ବର ରଖି କଲେଜ ଟପ୍ପର ହୋଇଛନ୍ତି। ତାଙ୍କ ଘରେ ପାଳିଆବାନ୍ଧସ୍ଥିତ ସାନାହାଟୁଆରାରୀ ଗାଁରେ। ଦେଖୁନାହାନ୍ତି, ଘର ଆଗରେ ଏକ ଚେୟାର ପକାଇ ଗାଁରେ କୁନି କୁନି ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି କଲେଜ ଟପ୍ପର ହୋଇଥିବା ରାଧାରାଣୀ। ଏ ହେଲେ ରାଧାରାଣୀ ମହାଲିକ, ଯିଏ ଦ୍ୱିରିଙ୍ଗ ନାରାୟଣ ମାଧବାର୍ଜୁନ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ବାପା ସ୍ୱର୍ଗତ ଗଦାଧର ମହାଲିକ 2 ବର୍ଷ ପୂର୍ବେ ଦୁରାରୋଗ୍ୟରେ ମୃତ୍ୟୁବରଣ କରିବା ପରେ ପରିବାରର ବୋଝ ରାଧାରାଣୀଙ୍କ ଉପରେ। ନିଜେ ପଢ଼ିବେ, ସାନ ଭାଇକୁ ପଢ଼ାଇବେ, ତାପରେ ଘରର ଖର୍ଚ୍ଚ ବହନ କରିବେ। ଘର ବୋଲି ଝାଟିମାଟିର ଚାଳ ଘର। ଏଥିରେ ରୁହନ୍ତି ରାଧାରାଣୀ, ତାଙ୍କ ସାନ ଭାଇ, ମା, ଜେଜେ ଓ ଜେଜେମା। ରାଧାରାଣୀ ନିଜେ ଜଣେ ଭଲ ଛାତ୍ରୀ। ତେଣୁ ଘର ପାଖ କଲେଜରେ ପାଠ ପଢ଼ିବା ସହ ସାନ ଭାଇକୁ ପଢ଼ାନ୍ତି। ସମୟ ମିଳିଲେ ଘରର ସମସ୍ତ କାମରେ ମା ଓ ଜେଜେଙ୍କୁ ସାହାଯ୍ୟ କରନ୍ତି। ତା ଗାଁରେ କିଛି ପିଲାଙ୍କୁ ଟ୍ୟୁସନ କରନ୍ତି। ସେଥିରୁ ଯାହା ମିଳେ ସେଥିରେ ପରିବାରର ଆର୍ଥିକ ସହାୟତା ଯୋଗାଇଥାନ୍ତି। ତାଙ୍କର ସଫଳତାର ଶ୍ରେୟ ସେ ପରିବାରର ଲୋକମାନଙ୍କୁ, ଶିକ୍ଷକଙ୍କୁ ଓ ନିଜର ପରିଶ୍ରମକୁ ଦିଅନ୍ତି।
ମୁଁ ସଦାବେଳେ ତାକୁ ଭାରି ଭଲ ପାଏ, କାହିଁକିନା ସେ ସଦାବେଳେ ପଢ଼ିବାକୁ ଭାରି ଭଲ ପାଏ। ତା ଖାଇବା, ତା ମାଆ ଡାକୁଥିବ ଖାଇବା ପାଇଁ, ସେ କହିବ, ତୁ ରଖିଦେଇ ଯା, ମୁଁ ମୋର ପଢ଼ା ସରିଲେ ମୁଁ ଖାଇବି, ଏଇଭଳିଆ ଖାଏ। କିନ୍ତୁ ମୁଁ ସଦାବେଳେ ଚିନ୍ତା କରେ, ହେ ପ୍ରଭୁ, ଏ ଛୁଆଟି ଯେଉଁଭଳିଆ ପଢ଼ୁଛି, ଭବିଷ୍ୟତର ଇଏ ଦିନେ ନା ଦିନେ କିଛି ନାଁ ରଖିବ।
ମୁଁ ତ କହିବି ସେ ବହୁତ ହି କଷ୍ଟ କରିଛି ନିଜ ପାଇଁ, ଘର ପାଇଁ। ତା ବାପା ଦେଢ଼ ମାସ ହେଲା ଏକ୍ସପାୟାର କରିଯାଇଛନ୍ତି। ତାପରେ ସିଏ ତାଙ୍କ ଜେଜେଙ୍କ ସହିତ ବି ସିଏ ଚାଷବାସ ବି କାମ କରିଛି, ଛୋଟ ଛୋଟ ଛୁଆଙ୍କୁ ବି ଟ୍ୟୁସନ୍ କରିଛି। ନିଜେ ପାଠ ପଢ଼ିବା ପାଇଁ ବି କି ଗାଇଡ଼ କରିବା ପାଇଁ ବି କେହି ବି ନାହାନ୍ତି। ନିଜେ ନିଜେ ପରିଶ୍ରମ କରିଛି। ରାତି ଅନିଦ୍ରା ବହୁତ ବି ହେଇଛି ଛୁଆଙ୍କୁ ପାଠ ପଢ଼ାଇଲା ଭିତରେ। ନିଜେ ସେଇ ଟାଇମ୍ରେ ଛୁଆଙ୍କୁ ପାଠ ପଢ଼ାଇବା ଭିତରେ ସେ ନିଜେ ଟାଇମ୍ କାଢ଼ିକି ବି ସେଇଠି ନିଜେ ପାଠ ପଢ଼ିଛି, ଘର କାମ ବି କରିଛି। ଆଉ ଏମିତି ବଡ଼ ଭାଇ ବି କେହି ନାହାନ୍ତି କି ଗୋଟେ ଗାଇଡ଼ କରି କହିବା ପାଇଁ କି ପାଠ ପଢ଼, ଏଇ କାମ କର, ସେଇଟା ବି ସେ କେହି ନାହାନ୍ତି। ସେ ନିଜେ ନିଜେ ଯେତିକି କରିଛି, ବହୁତ କଷ୍ଟ କରିଛି ଆଉ ତା କଷ୍ଟର ଆଜି ସେ ଫଳ ପାଇଯାଇଛି।
ରାଧାରାଣୀ କଲେଜ ଟପ୍ପର ହୋଇ ପରେ ତାଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛା ମିଳିଛି। କଲେଜରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଛନ୍ତି। ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ କାମନା କରିଛନ୍ତି ଅଧ୍ୟାପକ। ସଫଳତା ପଥରେ ଅନେକ ବାଧାବିଘ୍ନ ଆସେ, ହେଲେ ନିଜ ସ୍ଥିରଚିତ ଏକାଗ୍ରତା ରାଧାରାଣୀଙ୍କୁ ସଫଳତା ଆଣିଦେଇଛି। ତେବେ ତାଙ୍କୁ ଆଗକୁ ପଢ଼ିବାକୁ ଓ ବଢ଼ିବାକୁ ସହାୟତାର ଆବଶ୍ୟକତା ରହିଛି। ତେଣୁ ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ସହାୟତା ମିଳିଲେ ସେ ନିଶ୍ଚିତ ସଫଳତାର ପାହାଚ ଚଢ଼ିପାରିବେ।
ବାପାର ଜାଗା ଏପର୍ଯ୍ୟନ୍ତ କେହି ବି ପୂରଣ କରିନାହାନ୍ତି କି ପୂରଣ କରିବେନି। ଯେଉଁ ଝିଅ ଆଜି ସଫଳତା ପାଇବା ପରେ ନିଜ ବାପାର କଥା ମନେ ପକାଇ ବାହୁନି ବାହୁନି କାନ୍ଦିବା ସହ ଏ ସଫଳତାର ଶ୍ରେୟ ଦେବା ପାଇଁ ଅପେକ୍ଷା କରିଥିଲେ ମଧ୍ୟ ବାପାଙ୍କୁ ଦେଇପାରିନଥିଲେ। ଆଗାମୀ ଦିନରେ ମଧ୍ୟ ଅପେକ୍ଷା ଅଛି ରାଧାରାଣୀଙ୍କର। ଯଦି ତାଙ୍କୁ ଆର୍ଥିକ ଅବସ୍ଥା ଖରାପ ଥିଲେ ମଧ୍ୟ ଯେଉଁ ପାଠ ପଢ଼ିବା ପାଇଁ ବାପାଙ୍କର ଲକ୍ଷ୍ୟ ଥିଲା, ସେ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଓଏସ୍ ପାଇଁ ପ୍ରିପେୟାର ହେଉଛନ୍ତି। କିନ୍ତୁ ଓଏସ୍ ପାଇଁ ପ୍ରିପେୟାର ହେଉଛନ୍ତି ସତ, କିନ୍ତୁ ତାଙ୍କୁ ବାଧକ ସାଜିଛି ଆର୍ଥିକ। ଭଦ୍ରକରୁ ବିଜୟ କୁମାର କୁଁୱର, ଓଡ଼ିଶା ଭାସ୍କର।